ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସ୍ପେଶିଆଲ ସୁପର ଟେଷ୍ଟି ରେସିପି ହେଉଛି ଟମାଟୋ ମଟର ପଲଉ। ବନେଇବା ଯେତିକି ସହଜ, ଖାଇବା ବି ମଧ୍ୟ ସେତିକି ସ୍ୱାଦିଷ୍ଟ। ଆକୁ ଆମେ ଖୁବ୍ ଅଳ୍ପ ଟାଇମ୍ରେ ଏ ରେସିପି ବନେଇ ପାରିବା। ଆପଣମାନେ ନିଶ୍ଚୟ ଖାଇଥିବେ ଟମାଟୋ ମଟର ପଲଉ, କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣର କିଛି ନୂଆ ଟେଷ୍ଟ ନେଇକି ଟମାଟୋ ମଟର ପଲଉ ନେଇକି ଆସିଛି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ଟମାଟୋ ମଟର ପଲଉ ପାଇଁ କ'ଣ ଆବଶ୍ୟକ ତାହା ଏବେ ଆମେ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ରାଇସ୍ ନେଇଛି, ବାସୁମତୀ ରାଇସ୍। ଇଏ ହେଉଛି କ୍ଷୀରି ଯେଉଁଟା ବନାଯାଏ, ସେଇ ରାଇସ୍ ମୁଁ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ 4ରୁ 5ଟି ଲବଙ୍ଗ ନେଇଛି। ଏଠି ଲବଙ୍ଗ ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଷ୍ଟିକ୍ ଡାଲଚିନି ନେଇଛି। ଆଉ ଦେନ୍ ଏଠି ଆମେ ନେଇଯିବା ଦୁଇଟି ତେଜପତ୍ର, ଗୋଟିଏ ଗୁଜୁରାତି, ଦୁଇଟି ଅଳେଇଚ। ଆଉ ଏଠି ଦେଖନ୍ତୁ, ଷ୍ଟାର୍ ମୁଁ ଦୁଇଟି ନେଇଛି। ଆପଣ ଜାଣିଥିବେ ଷ୍ଟାର୍, ଯେଉଁଟାକି ଚକ୍ରି ବି କୁହାଯାଏ। ଏବେ ମୁଁ ଗୋଟେ ଚାମଚ ବି ଜିରା ନେଇଛି। ଦେନ୍ ଚିନି ଗୋଟେ ଚାମଚ ନେଇଛି। ଏତିକ ଆମର ଖଡ଼ା ମସଲା। ଆମ ମଟର ପଲଉ ପାଇଁ ଏଇ ମସଲା ସବୁ ଏତିକି ଆବଶ୍ୟକ, ଦେଖୁଥିବେ। ଏବେ ଚାଲନ୍ତୁ, ଆମେ ଏବେ ନେଇଥିବା, ଦେଖନ୍ତୁ, ମୁଁ ଏଠି ନେଇଛି ଗରମ ମସଲା, ଗୋଟେ ବଡ଼ ଚାମଚ ଗରମ ମସଲା ନେଇଛି। ଆଉ ଅଦାକୁ ଏମିତି ଛେଚିକି ମୁଁ ଗୋଟେ ଚାମଚ ନେଇଛି। ଆଉ ଟମାଟୋ ଦେଖନ୍ତୁ, ମୁଁ ଏଇଭଳି କାଟି ନେଇଛି, ତାକୁ ପରେ ପ୍ୟୁରି ବନେଇ ନେବା। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ଗ୍ରୀନ୍ ମଟର। ଆଉ ଏଠି 12ରୁ 15ଟି କିସମିସ୍ ନେଇଛି। କିସମିସଟା ଟିକେ ଅଧିକ ଦେବେ, ଟେଷ୍ଟ ଆସିବ। ଆଉ ଏଠି ନେଇଛି 10ରୁ 12ଟି କାଜୁ। ଏଠି ଚାଲନ୍ତୁ, ଆମେ ମିକ୍ସିରେ ଯେଉଁ ରଖିଥିବା ଟମାଟୋକୁ ଭଲ ଭାବେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏଇଭଳି ଚିକଣ କରି ମୁଁ ବାଟି ନେଇଛି। ଦେନ୍ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ରେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଗରମ ହେବା ପରେ ଏଠି ଆମେ ଦେଇଦେବା ଦେଶୀ ଗୁଆ ଘିଅ 2 ଚାମଚ। ଗୁଆ ଘିଅ ଆପଣ ଆଡ଼୍ କରନ୍ତୁ, ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ। ଆଉ ଏଇଠି ରଖିଥିଲେ ଆମେ ଯେତେ ସବୁ ଖଡ଼ା ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଦେନ୍ ତେଜପତ୍ର, ଲବଙ୍ଗ, ଏଇସବୁ ଆମେ ଏକା ସହିତ ଆଡ଼୍ କରିନେବା। ଆଉ ଏଇ ଟାଇମ୍ରେ ଆମେ ଚିନି ଆଡ଼୍ କରିନେବା। ଚିନିର ଦେଖନ୍ତୁ, ଚିନି ଆଡ଼୍ କରିବାର ରିଜନ୍ ହେଉଛି ତା'ର କଲର୍ ଭଲ ଆସିବ ଆଉ ଟିକେ ମିଠାସ ଆସିବ। ଯେଉଁ ଜିନିଷ ଆପଣ ବନାନ୍ତୁ, ତା'ର ବହୁତ ହିଁ ଟେଷ୍ଟ ଆସିବ। ସେଥିପାଇଁ ମୁଁ ଏଠି ତେଲରେ ଚିନି ଆଡ଼୍ କରିନେଇଛି। ଆଉ ଚିନିର ଦେଖନ୍ତୁ, ମେଲ୍ଟ ହେଇ ଆସୁଛି। ଚିନି ମେଲ୍ଟ ହେବା ପରେ ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯିବ। ଦେଖନ୍ତୁ, ଦେଖୁଥିବେ, ଚିନିର କଲର୍ ବି ଆସିଗଲାଣି। ଦେନ୍ ଏଇ ଟାଇମ୍ରେ ଆମେ କ'ଣ କରିବା? ରଖିଥିବା ଜିରାକୁ ଏଠି ଆଡ଼୍ କରିନେବା। ଜିରା ଫୁଟିଗଲା ପରେ ଏଠି ରଖିଥିବା ଅଦାକୁ ଆଡ଼୍ କରିନେବା। ଦେନ୍ ଏଇ ଟାଇମ୍ରେ କାଜୁ ରଖିଥିଲେ କାଜୁକୁ ବି ଟିକେ ଭାଜି ନେବା। ଆଉ କିସମିସ୍ ଦେଖନ୍ତୁ, ଟିକେ ଭାଜି ନେବା ଭଲସେ, ଯେପର୍ଯ୍ୟନ୍ତ କିସମିସ୍ ଯେମିତି ଫୁଲା ଫୁଲା ହେଇକି ନ ହେଇଛି। ଆଉ ଏଠି ଟିକେ କିଛି କାଜୁ କିସମିସ୍ ଆମେ ବାହାର କରିନେବା, ଆମେ ପଛରେ କିଛି ଆଡ଼୍ କରିବା। ଏଠି ଦେଖନ୍ତୁ, ଆମେ ତ ବାହାର କରିନେଇଛି। ଏଇ ଟାଇମ୍ରେ ରଖିଥିବା ଗ୍ରୀନ୍ ମଟରକୁ ବି କିଛି ସେକେଣ୍ଡ ପାଇଁ ଭାଜି ନେବା। କିଛି ସେକେଣ୍ଡ ଭାଜିଲା ପରେ ଏବେ ଆମେ ରଖିଥିବା ଟମାଟୋ ପ୍ୟୁରିକି ଏଇ ଟାଇମ୍ରେ ଆଡ଼୍ କରିନେବା। ଆଉ ଏଇଠି ଆମେ ରଖିଥିଲେ କିଛି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା। ଆପଣଙ୍କ ଇଚ୍ଛା, ଆପଣ ଆଡ଼୍ କରିପାରିବେ। ଆଉ ଏଇଠି ରଖିଥିଲି ଗରମ ମସଲା, ଗରମ ମସଲା ବି ମୁଁ ଆଡ଼୍ କରିନେଇଛି। ଆଉ ସ୍ୱାଦ ଅନୁଯାୟୀ ଲୁଣ ଏଠି ଆଡ଼୍ କରିକି ମୁଁ କିଛି ଟାଇମ୍ ଟିକେ ଭଲ ଭାବେ ମିକ୍ସ କରିକି ଗୋଳେଇ ନେବା। ଆଉ ରାଇସ୍କୁ ଦେଖନ୍ତୁ, ମୁଁ ଭଲ ଭାବେ ଧୋଇ ନେଇଛି। ବାସୁମତୀ ରାଇସ୍, ଯେଉଁଟାକି ମୁଁ କହୁଥିଲି କ୍ଷୀରି ବନାଯାଏ ଯେଉଁ ରାଇସ୍ରେ, ମୁଁ ଆଜି ସେଇ ରାଇସ୍ଟା ହିଁ ନେଇଛି। ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ନିଶ୍ଚୟ ଏଇ ରାଇସ୍ରେ ଆପଣ ବନାନ୍ତୁ। ରାଇସ୍କୁ ଟିକେ ଭଲ ଭାବେ ଭାଜି ନେବା, ଯେହେତୁ ଟିକେ ଆମର ରାଇସ୍ ଭାଙ୍ଗିବନି ଆଉ ଗୋଟା ଗୋଟା ହେଇକି ଆମର ରେଡ଼ି ହେଇଯିବ ରାଇସ୍। ଏଇଠି ମୁଁ ଦେଖନ୍ତୁ, ମୁଁ 1.5 କପ୍ ହିଁ ପାଣି ନେବି, ଆଉ ଯେମିତି ଆମ ରାଇସ୍ଟା ବୁଡ଼ିଲା ଭଳିଆ ଟିକେ ଦେଖାଯିବ। 1ରୁ 1.5 କପ୍, କାରଣ ଇଏ ହେଉଛି କ୍ଷୀରିର ରାଇସ୍, ଶୀଘ୍ର ସିଝିଯିବ। ସେଥିପାଇଁ ମୁଁ ଏଠି ଏତିକି ହିଁ ପାଣି ଆଡ଼୍ କରିଛି। ଆଉ ଏଇଠି ଆମେ ଢକ୍କନ ଦେଇକି ବସେଇ ନେବା 3ରୁ 4 ମିନିଟ୍। ଏଠି ଦେଖନ୍ତୁ, ଆମର ମଟର ପଲଉ କେତେ ଟମାଟୋ ମଟର ପଲଉ କି ସୁନ୍ଦର ଭାବେ ଦେଖାଯାଉଛି ଆଉ ରେଡ଼ି ବି ହେଇଗଲାଣି। ବହୁତ ହି ଟେଷ୍ଟି, ୟମି। ଆପଣ ନିଶ୍ଚୟ ବନାନ୍ତୁ। ବନେଇ ସାରିଲା ପରେ ମୋତେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ଆଜିର ରେସିପି। ଆଉ ପ୍ଲିଜ୍ ମୁଁ ଏଇ ରେସିପିର ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ ରାଇସ୍, ଦେଖନ୍ତୁ କେତେ ବଢ଼ିଆ ସେ ବି ହେଇଯାଇଛି। ଆଜିର ରେସିପି ଆପଣ ନିଶ୍ଚୟ ଏଇଭଳି ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ନେକ୍ସଟ ଭିଡ଼ିଓ ସହିତ ମୁଁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।